ହ୍ୟାଲୋ ଫ୍ରେଣ୍ଡସ୍, ଲର୍ଣ୍ଣିଂ କେପ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ DC generator ଉପରେ କିଛି MCQ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, if the flux of a moving coil kept parallel to the flux, then the EMF induced in the coil will be. ସେ କହୁଛି ଆମର ଯଦି ଯେଉଁ କହୁଛି axis of a moving coil kept କାହା ସହିତ ରଖାଯିବ parallel to the flux, then the EMF ଯେଉଁ ଇଣ୍ଡ୍ୟୁସ୍ ହେବ କଏଲ୍ରେ ସେ କ'ଣ ହେବ? ମ୍ୟାକ୍ସିମମ୍ ହେବ ନା ମିନିମମ୍ ହେବ ନା ନିଲ୍ ହେବ ନା 1 ଭୋଲ୍ଟ ହେବ? ସବୁବେଳେ ମନେ ରଖିବେ, ଏଥିରେ ଆମର ଯେଉଁ ଇଣ୍ଡ୍ୟୁସ୍ରେ ଯେଉଁ EMF induce ହେବ କଏଲ୍ରେ ସେ ସବୁବେଳେ ଏଥିରେ ଜିରୋ ରହିବ, ଯେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ନିଲ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସେ କହୁଛି, by rotating a conductor in a magnetic field, the induced EMF will be. କିଛି ଷ୍ଟାଟିକ୍ ହେବ ନା ଡାଇନାମିକ୍ ହେବ ନା ଇଣ୍ଡ୍ୟୁସ୍ଡ EMF ହେବ ନା ନନ୍ ଅଫ୍ the above ହେବ? ସେଠି କ'ଣ କହୁଛି, ଗୋଟେ କଣ୍ଡକ୍ଟରକୁ ଆମେ ଯଦି ରୋଟେଟିଂ କରିବା କେଉଁଥିରେ, ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡରେ, ତାହେଲେ ତ ଇଣ୍ଡ୍ୟୁସ୍ଡ EMF କ'ଣ ହେବ? ତା ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ଡାଇନାମିକ୍ ହେବ, ଯେଉଁଟା ହେଲା କି ଅପସନ୍ ବି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। On doubling the supply frequency, the eddy current will be. ସେ କହୁଛି ଯଦି ଆମେ ଡବଲ କରିଦେବା ସପ୍ଲାଏ ଫ୍ରିକ୍ୱେନ୍ସିକୁ ତାହେଲେ ଇଡି କରେଣ୍ଟ କ'ଣ ହେବ? ସେ କହୁଛି ଅପସନ୍ ଏ ଦେଉଛି become half of their value, ସେ କହୁଛି ତାର ଭ୍ୟାଲୁ ଅଧା ହେଇଯିବ, become four times of their former value, ଯାହା ଥିବ ତାର ପୂର୍ବ ଭ୍ୟାଲୁଠାରୁ ଚାରି ଗୁଣା ହେଇଯିବ, କିମ୍ବା ରିମେନ୍ସ ଅନଚେଞ୍ଜ ରହିବ, ତାର ଭ୍ୟାଲୁ କିଛି ଚେଞ୍ଜ ହେବନି, କିମ୍ବା ସେ କହୁଛି ଆଠ ଗୁଣା ହେଇଯିବ ତାର ଫର୍ମର ଭ୍ୟାଲୁ। ସବୁବେଳେ ମନେ ରଖିବେ, ଯେତେବେଳେ ଆମେ ଡବଲ କରିବା ଫ୍ରିକ୍ୱେନ୍ସି ସପ୍ଲାଇକୁ, eddy current will be four times ହେଇଯିବ। ଯେତେବେଳେ ଡବଲ ହେବ, ମନେ ରଖିବେ ପିଲାମାନେ, ଚାରି ଗୁଣା ହେଇଯିବ ତାର ଫର୍ମର ଭ୍ୟାଲୁ। ତେଣୁକରି ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option B. ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। In order to reduce hysteresis losses in the cores of electrical machines are generally made of. ସେ କହୁଛି ଆମର ଯେଉଁ ହିଷ୍ଟ୍ରେସିସ୍ ଲସ୍କୁ ରିଡ୍ୟୁସ୍ କରିବା ପାଇଁ ଇନ୍ the କୋର୍ରେ ଇଲେକ୍ଟ୍ରିକାଲ ମେସିନ୍ରେ are generally made of କ'ଣ ମେଟାଲ ଆମର ଯେଉଁ ଇଏ କରାଯାଏ? ଯେମିତି ଟଙ୍ଗଷ୍ଟନ ଷ୍ଟିଲ୍ ଦେଇଛି, କାଷ୍ଟ ଆଇରନ୍ ଦେଇଛି, ହାଇ କାର୍ବନ ଷ୍ଟିଲ୍ ଦେଇଛି, ସିଲିକନ୍ ଷ୍ଟିଲ୍ ଦେଇଛି। ସବୁବେଳେ ମନେ ରଖିବେ, ଯେଉଁ ହିଷ୍ଟ୍ରେସିସ୍ ଲସ୍ ରିଡ୍ୟୁସ୍ କରିବାକୁ ହେଲେ ଆମେ ବେସିକାଲି କୋରରେ କ'ଣ ୟୁଜ୍ କରନ୍ତି? Silicon steel. ତେଣୁକରି ତାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି, ଏଠି ସିଲିକନ୍ ଷ୍ଟିଲ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସେ କହୁଛି, whenever a conductor cuts magnetic flux, an EMF is induced in the same. The statement refers. ସେ କହୁଛି ଯେତେବେଳେ ଆମେ କଣ୍ଡକ୍ଟରକୁ କ'ଣ କରିବା, କାଟିବା, ମ୍ୟାଗ୍ନେଟିକ୍ ଫ୍ଲକ୍ସ, ଆନ୍ EMF ଯେଉଁ ଇଣ୍ଡ୍ୟୁସ୍ ହେବ, ତା ଷ୍ଟେଟମେଣ୍ଟ ରିଫର୍ସ କେଉଁ ଷ୍ଟେଟମେଣ୍ଟକୁ? ଆମର ଜୁଲ୍ସ ଲକୁ କହୁଛି ନା କୁଲମ୍ସ ଲ କହୁଛି ନା ଫାରାଡେସ୍ ଲ କହୁଛି ନା ଲେନ୍ସ ଲ କହୁଛି? ତାହେଲେ ପିଲାମାନେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ସି, ଫାରାଡେ ଲ, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The law which states that the induced EMF and the current always opposes to the cause producing it was presented by. ସେ କହୁଛି ଯେଉଁ ଲ ଆମର ଷ୍ଟେଟ୍ସ କଲା, କହିଲା କି ଦ ଇଣ୍ଡ୍ୟୁସ୍ଡ EMF ଆଉ କରେଣ୍ଟ ଅଲୱେଜ ଅପୋଜେସ୍ କରନ୍ତି ତାଙ୍କ ଭିତରେ, the causes producing it was presented by. ସେ କେଉଁ ଦେଇଥିଲେ, ଯେଉଁଟାକି ଲେନ୍ସ ଦେଇଥିଲେ ନା ଫାରାଡେ ଦେଇଥିଲେ ନା ମ୍ୟାକ୍ସୱେଲ୍ ଦେଇଥିଲେ ନା ଓମ୍ ଦେଇଥିଲେ? ତେଣୁକରି ତାର ରାଇଟ୍ ଆନ୍ସର୍ ପିଲାମାନେ ମନେ ରଖିବେ, ୟାକୁ ଲେନ୍ସ ଦେଇଥିଲେ। ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତାହେଲେ ଆମ ଲେନ୍ସ ଲ କ'ଣ କହୁଛି? According to Lenz law, the polarity of induced EMF is such which oppose the change in magnetic flux. ଏଠି ସେଇ ଜିନିଷ କହୁଛି ଯୋଉଟାକି ଆମର ସେ କ'ଣ କରେ, ଅପୋଜ କରିବ କୋଉଟାକୁ? ଚେଞ୍ଜ ଇନ୍ ମ୍ୟାଗ୍ନେଟିକ୍ ଫ୍ଲକ୍ସକୁ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କହିଲା next question, degaussing is a process of. ସେ କହୁଛି ଡିଗସିଂ ଯେଉଁ ପ୍ରୋସେସ୍ କ'ଣ? ରିମୁଭିଂ ଗ୍ୟାସ୍ ଫ୍ରମ୍ ମେଟେରିଆଲ। ସେ କହୁଛି ଗ୍ୟାସ୍ ଆମେ ବାହାର କରିବା କେଉଁଥିରେ? ମେଟେରିଆଲ ମାନଙ୍କରୁ, କିମ୍ବା ରିମୁଭିଂ ଇମ୍ପ୍ୟୁରିଟିଜ୍ ଫ୍ରମ୍ ମ୍ୟାଗ୍ନେଟିକ୍ ମେଟେରିଆଲ, ମାନେ ଯେଉଁ ଅଦରକାରୀ ପଦାର୍ଥ ଆମର ମ୍ୟାଗ୍ନେଟିକ୍ ମେଟେରିଆଲ ବାହାର କରିବା, କିମ୍ବା ଡିମ୍ୟାଗ୍ନେଟାଇଜିଂ ଏ ମେଟାଲିକ୍ ପାର୍ଟ। ସେ କହୁଛି କ'ଣ ମେଟାଲିକ୍ ପାର୍ଟକୁ ଆମେ ଚୁମ୍ବକ ବିହୀନ କରିବା କିମ୍ବା ଡିମ୍ୟାଗ୍ନେଟାଇଜିଂ କରିବା, ଆଉ ଡିମ୍ୟାଗ୍ନେଟାଇଜିଂ ଏ ମ୍ୟାଗ୍ନେଟକୁ ତାକୁ ଆମେ ଡିମ୍ୟାଗ୍ନେଟାଇଜ୍ କରିବା। ତେଣୁକରି ତାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, ସବୁବେଳେ ମେଟାଲିକ୍ ପାର୍ଟକୁ ଆମର ଡିମ୍ୟାଗ୍ନେଟାଇଜିଂ କରିବା ପାଇଁ ଏଇ ଯେଉଁ ପ୍ରୋସେସ୍ ହୁଏ ଡିଗସିଂ ପ୍ରୋସେସ୍, ତ କୁହାଯାଏ ଡିଗସିଂ ପ୍ରୋସେସ୍। ତେଣୁ ତାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। In a level compound generator, full load voltage is found to be dash the terminal voltage. ସେ କ'ଣ କହୁଛି ଆମର ପିଲାମାନେ ଏଥିରେ ଫୁଲ୍ ଲୋଡ୍ ଭୋଲ୍ଟେଜ୍ ଯେଉଁ ହେଉଛି ଫାଉଣ୍ଡ କରାଯାଉଛି to be dash the terminal voltage. ସେ କହୁଛି ଅଧିକ ହେବ କି ଟର୍ମିନାଲ ଭୋଲ୍ଟେଜ୍ ଠାରୁ, କିମ୍ବା କମ୍ ହେବ, କିମ୍ବା ଇକ୍ୱାଲ୍ ହେବ, କିମ୍ବା ଖୁବ୍ କମ୍ ହେବ, ମଚ୍ ଲେସ୍ ଦ୍ୟାନ୍। ତେଣୁ ସବୁବେଳେ ମନେ ରଖିବେ ତ ଭୋଲ୍ଟେଜ୍ ଯେଉଁ ଫାଉଣ୍ଡ କରାଯାଏ ଆମର ଏଥିରେ କମ୍ପାଉଣ୍ଡ ଜେନେରେଟରରେ is equal to the terminal voltage. ତେଣୁକରି ଏଇ ଯେଉଁ ଭୋଲ୍ଟେଜ୍ ସହିତ ଟର୍ମିନାଲ ଭୋଲ୍ଟେଜ୍ ଇକ୍ୱାଲ୍ ରହିବ। ତେଣୁକରି ତା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। In which type of DC machine poles is residual magnetism necessary? ସେ କହୁଛି କେଉଁ ପ୍ରକାର ଯେଉଁ ଡିସି ମେସିନ୍ରେ ପୋଲ୍ସ ଯେଉଁ ୟୁଜ୍ ହୁଏ residual magnetism necessary? Shunt generator, shunt generator କିମ୍ବା ମୋଟର କିମ୍ବା ସେପାରେଟଲି ଏକ୍ସାଇଟେଡ୍ ଜେନେରେଟର କିମ୍ବା ପରମାନେଣ୍ଟ ମ୍ୟାଗ୍ନେଟ୍ ଟାଇପ୍ ଜେନେରେଟର। ତେଣୁକରି ତାର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ, ତାହେଲେ ତାର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ସଣ୍ଟ ଜେନେରେଟର। ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, SHUNT ହେବା କଥା। ତେଣୁକରି ତାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Armature cores are commonly made of. ସେ କହୁଛି ଆର୍ମେଚର ଯେଉଁ କୋର୍ ସେ ମେନଲି କେଉଁଥିରେ ଆମର ତିଆରି କରାଯାଏ? ଆଇରନ୍ରେ ନା ସିଲିକନ୍ ଷ୍ଟିଲ୍ରେ ନା ହାଇ କାର୍ବନ ଷ୍ଟିଲ୍ରେ ନା ଷ୍ଟେନଲେସ୍ ଷ୍ଟିଲ୍ରେ? ସବୁବେଳେ ମନେ ରଖିବେ ପିଲାମାନେ, ଆଇରନ୍ କୋର୍ ମେନଲି ଆମର ସିଲିକନ୍ ଷ୍ଟିଲ୍ରେ ତିଆରି କରାଯାଏ। ତେଣୁକରି ତା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Lap winding has dash parallel path. କହୁଛି ଲ୍ୟାପ୍ ୱାଇଣ୍ଡିଂରେ କେତୋଟି ପାରାଲାଲ ପାଥ୍ ଥାଏ? କହୁଛି ଦୁଇଟି ଥାଏ କିମ୍ବା ଚାରିଟି ଥାଏ କିମ୍ବା equal number of poles equal to number of the pole, ଯେତିକି ପୋଲ୍ ଥିବ ସେତିକିଟା ରହିବ କିମ୍ବା ଗୋଟିଏ ରହିବ। ସବୁବେଳେ ମନେ ରଖିବେ ପିଲାମାନେ, ଲ୍ୟାପ୍ ୱାଇଣ୍ଡିଂରେ equal to the number of poles, ଯେତେଟା ପୋଲ୍ ଥିବ ସେତେଟା ସହିତ ସେ ରହିବ। ତେଣୁକରି ତା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା the output voltage of a single loop generator. ସେ କହୁଛି ଆଉଟପୁଟ୍ ଭୋଲ୍ଟେଜ୍ ଆମର ସିଙ୍ଗଲ ଲୁପ୍ ଜେନେରେଟର କ'ଣ ରୁହେ? ଷ୍ଟିଡି ଡିସି ରହିବ ନା ଷ୍ଟିଡି ଏସି ରହିବ ନା ପଲସେଟିଂ ଡିସି ଏସି ରହିବ ନା ପଲସେଟିଂ ଡିସି ରହିବ? ସବୁବେଳେ ମନେ ରଖିବେ ପିଲାମାନେ, ଏ ସିଙ୍ଗଲ ଲୁପ୍ ଜେନେରେଟରରେ ପଲସେଟିଂ ଡିସି ରୁହେ। ତେଣୁକରି ତା ରାଇଟ୍ ଆନ୍ସର୍ ହେଇଯିବ option D, that is pulsating DC. Next ହେଲା what effect on the current flow takes place on the reversing the direction of movement of a conductor in the magnetic field of a generator? ଯେଠି କ'ଣ ଇଫେକ୍ଟ ପଡ଼େ ଯେଉଁ କରେଣ୍ଟ ଫ୍ଲୋ ହୁଏ ଟେକ୍ ପ୍ଲେସ୍ ଯେତେବେଳେ ଆମେ କ'ଣ କରନ୍ତି ରିଭର୍ସ କରିଦିଅନ୍ତି direction of the movement of conductor. ଯେତେବେଳେ ଆମର କଣ୍ଡକ୍ଟରର ଡିରେକ୍ସନ୍ ଆମେ ଚେଞ୍ଜ କରିଦିଅନ୍ତି in the magnetic field of a ଜେନେରେଟରରେ, ତାହେଲେ ଏଠି କ'ଣ ଇଫେକ୍ଟ ପଡ଼ିବ? ସେ କହୁଛି ନୋ ଇଫେକ୍ଟ ଟେକ୍ ପ୍ଲେସ୍, କିଛି ଇଫେକ୍ଟ ପଡ଼ିବ ନାହିଁ। ଅପସନ୍ ବି କହୁଛି current flow stop, current flow ବନ୍ଦ ହେଇଯିବ। ଅପସନ୍ ସି କହୁଛି the direction of current flow reverse, ସେ କହୁଛି କରେଣ୍ଟ ଫ୍ଲୋ ଯେଉଁ ହେଉଛି ସିଏ ରିଭର୍ସ ହେଇଯିବ। ଅପସନ୍ ଡି କହୁଛି magnitude of the current flow decrease. ସବୁବେଳେ ମନେ ରଖିବେ ପିଲାମାନେ, ଏଥିରେ କ'ଣ ହେବ ଆମର ସବୁବେଳେ କରେଣ୍ଟ ଫ୍ଲୋ ଯେଉଁଟା ହେଉଥିବ ସେଥିରେ ଆମର ରିଭର୍ସ ହେଇଯିବ। ତେଣୁକରି ତାର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। In most of generator output voltage is induced by. ସେ ଆମ ନର୍ମାଲି ଯେଉଁ ଜେନେରେଟର ମାନେ ଆଉଟପୁଟ୍ ଭୋଲ୍ଟେଜ ଯେଉଁ ଇଣ୍ଡ୍ୟୁସ୍ଡ ହୁଏ କାହା ଦ୍ୱାରା? Rotating magnetic field per stationary coil କିମ୍ବା ଦେଇଛି relative motion between the field and armature coil. Option C କହୁଛି none of the above. Option D କହୁଛି rotating the coils around the magnetic field. ପିଲାମାନେ ଏଠି ମନେ ରଖିବେ, ଯେତେବେଳେ ଆଉଟପୁଟ୍ ଭୋଲ୍ଟେଜ ଯେଉଁ ଆମର ଇଣ୍ଡ୍ୟୁସ୍ ହୁଏ ଜେନେରେଟରରେ, specially relative motion between the field ଆଉ ଆର୍ମେଚର କଏଲ୍, ଏ ଦୁଇଟା ଜିନିଷ ଖାଲି ଟର୍ମ ମନେ ରଖିବେ, ଫିଲ୍ଡ ଆଉ ଆର୍ମେଚର କଏଲ୍ ଭିତରେ ରିଲେଟିଭ୍ ମୋସନ୍ ହୁଏ। ତେଣୁକରି ତା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। The shunt field of a compound generator is connected across both the series field and the armature. The connection is known as. ତାଙ୍କୁ ଆମେ କ'ଣ କହିବା ପିଲାମାନେ? ସେ ଯେଉଁ କହୁଛି shunt field of a compound generator, basically compound generator ଯେଉଁ କନେକ୍ଟେଡ୍ କରାଯାଏ across both series field and the armature, ତାକୁ କ'ଣ କୁହେ? ଲଙ୍ଗ ସଣ୍ଟ କୁହନ୍ତି ନା ସର୍ଟ ସଣ୍ଟ କୁହନ୍ତି ନା ଡିଫରେନ୍ସିଆଲ କମ୍ପାଉଣ୍ଡ ନା କ୍ୟୁମୁଲେଟିଭ୍ କମ୍ପାଉଣ୍ଡ? ପିଲାମାନେ ମନେ ରଖିବେ, ୟାକୁ ଆମେ ଲଙ୍ଗ ସଣ୍ଟ କୁହନ୍ତି। ତେଣୁକରି ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। The brushes are always placed along. ସେ କହୁଛି ଯେଉଁ ଆମ ବ୍ରସ୍ ୟୁଜ୍ ହୁଏ, ସେ କେଉଁଠି ଆମର ପ୍ଲେସ୍ ହୁଏ? ସ୍ପେସିଆଲି ମ୍ୟାଗ୍ନେଟିକ୍ ନ୍ୟୁଟ୍ରାଲ ଆକ୍ସିସ୍ରେ ନା ଜିଓମେଟ୍ରିକ୍ ନ୍ୟୁଟ୍ରାଲ ଆକ୍ସିସ୍ ନା perpendicular to magnetic neutral axis ନା perpendicular to geometric neutral axis? ସବୁବେଳେ ମନେ ରଖିବେ, ମ୍ୟାଗ୍ନେଟିକ୍ ନ୍ୟୁଟ୍ରାଲ ଆକ୍ସିସ୍ରେ ପ୍ଲେସ୍ କରାଯାଏ ଆମ ବ୍ରସ୍କୁ। ତେଣୁ ତା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। In a DC generator, the EMF generated maximum when? ସେ କହୁଛି ଗୋଟେ ଡିସି ଜେନେରେଟରରେ ଇଏମ୍ଏଫ୍ ଯେଉଁ ଆମ ଜେନେରେଟର ହେବ, ସେ ମ୍ୟାକ୍ସିମମ୍ କେତେବେଳେ ପ୍ରଡ୍ୟୁସ୍ ହେବ? ସେ କହୁଛି ଅପସନ୍ ଦେଉଛି rate of change of flux in minimum, ଯେତେବେଳେ rate of change of flux କମ୍ ହେବ, କିମ୍ବା rate of change of flux କେତେବେଳେ ମ୍ୟାକ୍ସିମମ୍ ହେବ, କିମ୍ବା flux linked with conductor is maximum ହେବ, କିମ୍ବା flux linked with conductor minimum ହେବ। ସବୁବେଳେ ମନେ ରଖିବେ ପିଲାମାନେ, ଡିସି ଜେନେରେଟର ଯେଉଁ ଇଏମ୍ଏଫ୍ ଜେନେରେଟ୍ ହୁଏ ମ୍ୟାକ୍ସିମମ୍ କେତେବେଳେ ହେବ? ଯେତେବେଳେ change of flux is maximum। ଯେତେବେଳେ ତାର ଫ୍ଲକ୍ସ ଚେଞ୍ଜ ମ୍ୟାକ୍ସିମମ୍ ହେବ, ସେତେବେଳେ ଇଏମ୍ଏଫ୍ ଜେନେରେଟେଡ୍ ମ୍ୟାକ୍ସିମମ୍ ହେବ। ତେଣୁ ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ ଫଙ୍କସନ୍ ଅଫ୍ ଇଣ୍ଟରପୋଲ୍ସ। ସେ କହୁଛି ଇଣ୍ଟରପୋଲର ମେନ୍ ଫଙ୍କସନ୍ କ'ଣ? To neutralize the reactance voltage, to help communication process. ସେ କହୁଛି ନ୍ୟୁଟ୍ରାଲାଇଜ୍ କରିବ ରିଆକ୍ଟାନ୍ସ ଭୋଲ୍ଟେଜକୁ ଟୁ ହେଲ୍ପ କମ୍ୟୁନିକେସନ୍ ପ୍ରୋସେସ୍ରେ। କହୁଛି ନ୍ୟୁଟ୍ରାଲାଇଜ୍ କରିବ the cross magnetizing effect of armature ରିଆକ୍ସନରେ। ସେ କହୁଛି reduce sparking at the commutator, କମ୍ୟୁଟେଟରରେ sparking reduce କରିବ, କିମ୍ବା ଅଲ୍ ଅଫ୍ the above. ସବୁବେଳେ ମନେ ରଖିବେ ପିଲାମାନେ, ଇଣ୍ଟରପୋଲର କାମ ଏ ସବୁଗୁଡ଼ା। ନ୍ୟୁଟ୍ରାଲାଇଜ୍ କରିବ, ତାର କମ୍ୟୁନିକେସନ୍ ପ୍ରୋସେସ୍ରେ ହେଲ୍ପ କରିବ, ଏଥିରେ ଆର୍ମେଚର ରିଆକ୍ସନରେ ନ୍ୟୁଟ୍ରାଲାଇଜ୍ ସେଥିରେ କରିବ, ସ୍ପାର୍କିଂ ବି ଆମର ରିଡ୍ୟୁସ୍ କରେ କମ୍ୟୁଟେଟର। ତେଣୁ ତାର ରାଇଟ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above, ଏଇଟା ହେଲା ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Generators are run in parallel for achieving the advantages of. ଯେଉଁ ଜେନେରେଟରକୁ ଆମେ ପାରାଲାଲରେ ଜଏନ୍ ରନ୍ କରନ୍ତି ଫର୍ ଆଚିଭିଂ କ'ଣ? ହାୟର ରିଲେଟିଭିଟି ପାଇଁ, ରିଲାଏବିଲିଟି ପାଇଁ, କିମ୍ବା ହାୟର ଏଫିସିଏନ୍ସି ପାଇଁ, କିମ୍ବା ମିଟିଂ ହାୟର ଲୋଡ୍ ଡିମାଣ୍ଡସ୍ ପାଇଁ, କିମ୍ବା ଅଲ୍ ଅଫ୍ the above. ସବୁବେଳେ ମନେ ରଖିବେ, ଏ କେସ୍ରେ ସବୁଗୁଡ଼ା ଆମର ରହିବ, କାରଣ ହାଇ ରିଲାଏବିଲିଟି ରହୁଛି, ହାଇ ଏଫିସିଏନ୍ସି ବି ହେବ, ମିଟିଂ ହାୟର ଲୋଡ୍ ଡିମାଣ୍ଡ ବି କରିପାରିବ। ତେଣୁକରି ରାଇଟ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ମନେ ରଖିବେ, ଏ ଟର୍ମକୁ ପାରାଲାଲରେ ଯେତେବେଳେ ରନ୍ କରାଯିବ, ଏଇସବୁ ଜିନିଷ ଗୁଡ଼ା ତାର ସବୁ ସମାନ, ସବୁ ସେ ଆଚିଭ୍ କରିବ। ତେଣୁ ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ହେଲା, shunt generators are used where the main requirement is constant. କହୁଛି ସଣ୍ଟ ଜେନେରେଟର କେଉଁଠି ଆମର ୟୁଜ୍ ହୁଏ ଯେଉଁ ମେନ୍ ରିକ୍ୱାରମେଣ୍ଟ is constant? ସେ କହୁଛି ଭୋଲ୍ଟେଜ୍ କିମ୍ବା ଭୋଲ୍ଟେଜ୍ ଆଣ୍ଡ କରେଣ୍ଟ, କିମ୍ବା କରେଣ୍ଟ, କିମ୍ବା voltage over wide load current, କିମ୍ବା voltage over narrow load current, narrow load range. ଏ କେସ୍ରେ ପିଲାମାନେ ମନେ ରଖିବେ, ସଣ୍ଟ ଜେନେରେଟର ଯେଉଁ ୟୁଜ୍ କରାଯାଏ, main requirement is constant, that is voltage over narrow load range. The right answer ପିଲାମାନେ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Interpoles are normally connected to. Interpole जो ଆମର ନର୍ମାଲି କନେକ୍ଟେଡ୍ କାହା ସହିତ ହୋଇଥାଏ? Parallel with the field winding ସହିତ, ସେ କହୁଛି series with the armature winding ସହିତ, parallel with the load, series with the load. ସବୁବେଳେ ମନେ ରଖିବେ, ଇଣ୍ଟରପୋଲ ଆମର ଯେଉଁ କନେକ୍ଟେଡ୍ ହୋଇଥାଏ normally specially series with the armature winding. ତେଣୁକରି ତା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। In a DC generator, which losses varies with the load? ସେ କହୁଛି DC ଜେନେରେଟରରେ କେଉଁ ଲସ୍ଟା ଲୋଡ୍ ସହିତ ଭ୍ୟାରି କରେ? କପର ଲସ୍ ନା ଇଡି କରେଣ୍ଟ ଲସ୍ ନା ହିଷ୍ଟ୍ରେସିସ୍ ଲସ୍ ନା ୱାଇଣ୍ଡିଂ ଲସ୍, ୱାଇଣ୍ଡେଜ୍ ଲସ୍? ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିବେ, ଇଣ୍ଟରପୋଲ୍ସରେ ଆମର ଯେଉଁ ଆର୍ମେଚର ୱାଇଣ୍ଡିଂ ଯେଉଁ ସିରିଜରେ ରୁହେ, ସ୍ପେସିଆଲି କ'ଣ କରେ? To reduce armature reaction. Specially କ'ଣ କରେ? ଆର୍ମେଚର ରିଆକ୍ସନକୁ ରିଡ୍ୟୁସ୍ କରେ। ତେବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯାଇଥିଲେ, ସେଥିରେ କହିଲା DC generator losses varies with the load. ସବୁ ମନେ ରଖିବେ, ଆମର କେଉଁଟା ପିଲାମାନେ ଏଥିରେ ହେଇଯିବ? କପର ଲସ୍। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, armature of DC generator is laminated to. ସେ କହୁଛି armature of DC generator laminated କ'ଣ ପାଇଁ କରାଯାଏ? To reduce overall mass, insulate core, reduce eddy current loss, all of the above. ସବୁ ମନେ ରଖିବେ, DC generator ଯେଉଁ ଲାମିନେଟେଡ୍ କରାଯାଏ ଆର୍ମେଚରକୁ, ସେ ରିଡ୍ୟୁସ୍ ଇଡି କରେଣ୍ଟ ଲସ୍ ପାଇଁ। ତେଣୁ ତା ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। In a DC generator, the cause of rapid brush wear may be. DC generator जो cause ହୁଏ rapid brush wear, जो ଆମର rapid brush ହୁଏ, wear जो wear and tear ହୁଏ, ସ୍ପେଶିଆଲି କ'ଣ ହୁଏ? ଇନପରଫେକ୍ଟ କଣ୍ଟାକ୍ଟ ପାଇଁ ନା ସିଭିୟର ସ୍ପାର୍କିଂ ପାଇଁ ନା ରଫ୍ କମ୍ୟୁଟେଟର ସର୍ଫେସ୍ ପାଇଁ ନା any one of the above? Right answer ପିଲାମାନେ ହେଇଯିବ କୌଣସି ଭିତରୁ ଗୋଟିଏ ବି, ଯେକୌଣସି ଗୋଟିଏ ବି ହୋଇଥାଏ। ତେଣୁକରି ରାଇଟ୍ ଆନ୍ସର ହେଇଯିବ option D, any one of the above. Next କ୍ୱେଶ୍ଚନକୁ ଆମେ ଯିବା। In a DC generator, lap winding is used for. DC generator जो lap winding ହୁଏ is used for low voltage low current ପାଇଁ ନା high voltage high current ପାଇଁ ନା low voltage high current ପାଇଁ ନା high voltage low current ପାଇଁ? ସବୁବେଳେ ପିଲାମାନେ ଏଥିରେ ମନେ ରଖିବେ, ଯେଉଁ ଆମ DC generator lap winding use ହୁଏ ସ୍ପେସିଆଲି ଲୋ ଭୋଲ୍ଟେଜ୍ ଆଉ ହାଇ କରେଣ୍ଟ ପାଇଁ। ତେଣୁକରି ତା ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆମେ DC generator ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thank you for watching this video.